ବଢ଼ି ପାଣିରେ ଫସିଗଲା ଗୋଠଛଡ଼ା ଦନ୍ତା, ଅପରାହ୍ନରେ ହେଲା ଉଦ୍ଧାର। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ପାଳିସାହି ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀରେ ଫସିଲା ଗୋଠଛଡ଼ା ଦନ୍ତା। ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ପ୍ରଖର ସୁଅ ଆସିବାରୁ ଦନ୍ତାଟି ନଦୀରେ ଫସି ରହିଛି। ଆଜି ଭୋର ସମୟରୁ ଏକ 40 ଟିକିଆ ହାତୀପଲ ପରଜଙ୍ଗ ଅଞ୍ଚଳରୁ ନଦୀ ପାର ହୋଇ ହିନ୍ଦୋଳ ଅଞ୍ଚଳକୁ ଯାଉଥିଲେ। ସେହି ସମୟରେ ବ୍ରାହ୍ମଣୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇବା ସହ ପ୍ରଖର ସୁଅ ଆସିବାରୁ ଗୋଠଛଡ଼ା ଦନ୍ତାଟି ଫସିଯାଇଛି। ହାତୀଟି କୂଳକୁ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ ସୁଅ ମୁହଁରେ ଥିବାରୁ ନଦୀର ଗଭୀର ଜଳରେ ଅଟକି ରହିଛି। ତେବେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଅପରାହ୍ନରେ ହେଲେ ଉଦ୍ଧାର କରିଥିବା ମହାବୀର ରୋଡ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଏବେ ସେ ହିନ୍ଦୋଳ ରେଞ୍ଜ ଅଞ୍ଚଳକୁ ଚାଲି ଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।